ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଲଦାଖ ଗାଲୱାନ ଭ୍ୟାଲିରେ ଭାରତ ଓ ଚୀନ ମୁହାଁମୁହିଁ, 20 ଜଣ ଶହୀଦ। ଏହି 20 ଜଣଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଯବାନ ଅଛନ୍ତି। ପ୍ରଥମ ଯବାନଙ୍କ ନାମ ଚନ୍ଦ୍ରକାନ୍ତ ପ୍ରଧାନ ହୋଇଥିବା ବେଳେ ଦ୍ୱିତୀୟ ଯବାନଙ୍କ ନାମ ନନ୍ଦୁରାମ ସୋରେନ। ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପାଙ୍ଗା ଅଞ୍ଚଳରେ। 6 ବର୍ଷ ତଳେ ସେ ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ବିହାର 16 ରେଜିମେଣ୍ଟରେ ମଧ୍ୟ ଯୋଗଦାନ କରିଥିଲେ ଓ 2 ବର୍ଷ ହେଲା ଲଦାଖ ଅଞ୍ଚଳରେ ସେ ସେନାବାହିନୀରେ କାର୍ଯ୍ୟ କରୁଥିଲେ। ଗତ 2 ଦିନ ତଳେ ସେ ଶହୀଦ ହୋଇଥିବା ସୂଚନା ମିଳିଥିଲା। ଶହୀଦ ଚନ୍ଦ୍ରକାନ୍ତଙ୍କ ବାପା କୋହଭରା କଣ୍ଠରେ କହିଥିଲେ, ଚନ୍ଦ୍ରକାନ୍ତ ମୋର ଏକମାତ୍ର ରୋଜଗାରିଆ ପୁଅ ଥିଲା। ପୁଅକୁ ହରାଇ ଆମେ ବାପା ମା ଦୁଇ ଜଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ। କାଲି ସନ୍ଧ୍ୟାରେ ସୁବେଦାର ଡିସି ପ୍ରଧାନ ଫୋନ ଯୋଗେ ଆମକୁ ଜଣାଇଥିଲେ ଯେ ଆମ ପୁଅ ଶହୀଦ ହୋଇଯାଇଛି। ପୁଅର ଶହୀଦ ହେବା ଖବର ଶୁଣି ସତେ ଯେମିତି ଆମ ପାଦ ତଳୁ ମାଟି ଖସି ଯାଇଛି। ତଥାପି ଆମେ ଛାତି ଭିତରେ ଛାତିଏ କୋହ ଆଉ ଆଖିରେ ଆଖିଏ ଲୁହ ନେଇ ଆମେ ଗର୍ବ କରୁଛୁ ଯେ ଆମ ପୁଅ ଆଜି ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଛି। ଅନ୍ୟ ଜଣେ ଶହୀଦ ଯବାନ ହେଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ବିଜତଳା ବ୍ଲକ ଚମ୍ପାରଦ ଗ୍ରାମର ନନ୍ଦୁରାମ ସୋରେନ। ଇଏ ମଧ୍ୟ ବିହାର 16 ରେଜିମେଣ୍ଟରେ ଏବଂ ଭାରତୀୟ ସେନାରେ ଯୋଗଦାନ କରିଥିଲେ। ଏହି ଉଦୀୟମାନ ଯବାନଙ୍କ ଶହୀଦ ଖବର ଶୁଣି ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। କଥାରେ ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏ କଥାକୁ ଆଜି ସତ୍ୟ ପ୍ରମାଣିତ କରିଛନ୍ତି ଦୁଇ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ। ଏହି ଦୁଇ ଉଦୀୟମାନ ଯବାନଙ୍କୁ ଆମ ସ୍ୱସ୍ତିକ ଟିଭି ପରିବାର ତରଫରୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।